ଭୁବନେଶ୍ୱର ହାଇଟେକ୍ ମେଡ଼ିକାଲ କଲେଜର ପିଛା ଛାଡୁନି ବିବାଦ। କେତେବେଳେ ଛାତ୍ରୀଙ୍କୁ ଦୁର୍ବ୍ୟବହାର ତ ଆଉ କେତେବେଳେ ମାନସିକ ଚାପରେ ନର୍ସିଂ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଅଭିଯୋଗ। ଏସବୁ ବାଦବିବାଦ ଭିତରେ କ୍ୟାମ୍ପସରେ ପୁଣି ଜଣେ ଡାକ୍ତରୀ ଛାତ୍ରଙ୍କ ଜୀବନ ଯାଇଛି। ମୃତ ଡାକ୍ତରୀ ଛାତ୍ରଙ୍କ ନାଁ ହେଉଛି ନିହାର ରଞ୍ଜନ ରାଉତ। ସେ MBBS ତୃତୀୟ ବର୍ଷର ଛାତ୍ର ବୋଲି ଜଣାପଡ଼ିଛି। ଗତ ରାତି ପ୍ରାୟ 9:30ରେ ଗାଧୁଆ ଘରେ ଝୁଲନ୍ତା ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଏହାପରେ ମେଡିକାଲର ଆଇସିୟୁରେ ରଖାଯାଇଥିଲେ ମଧ୍ୟ ତାଙ୍କର ମୃତ୍ୟୁ ଘଟିଥିଲା। ସେପଟେ ପରିବାର ଲୋକେ ପୁଅର ମୃତ୍ୟୁ ପରେ ବି କୌଣସି ସୂଚନା ତାଙ୍କୁ ଦିଆଯାଇନଥିଲା ବୋଲି ଅଭିଯୋଗ କରିଛନ୍ତି। ତାଙ୍କ ପୁଅଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରି ମଞ୍ଚେଶ୍ୱର ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକେ। 8 ଲକ୍ଷ ଟଙ୍କା ବକେୟା ଫି ଦାଖଲ ପାଇଁ ଚାପ ପ୍ରୟୋଗ କରାଯାଉଥିଲା ବୋଲି ମୃତ ନିହାରଙ୍କ ଭାଇ ଅଭିଯୋଗ କରିଛନ୍ତି। ଅନ୍ୟପଟେ କଲେଜ କର୍ତ୍ତୃପକ୍ଷ ଅଭିଯୋଗକୁ ଖଣ୍ଡନ କରିବା ସହ ରେଜଲ୍ଟ ଖରାପ କରିଥିବାରୁ ଚାପରେ ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି କହିଛନ୍ତି। ସେପଟେ କମିଶନରେଟ୍ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ମା ବାପା ସମସ୍ତଙ୍କ ସାଙ୍ଗରେ ସେ କାଲି କଥା ହେଇଛି, ସେମିତି କିଛି ବି ତାର ରିଆକ୍ସନ୍ ନଥିଲା। ତା ମନରେ ବୋଧେ କ'ଣ ଥିଲା, ହଠାତ୍ ଉପରେ ମମି ଡାଡି ସମସ୍ତଙ୍କୁ କଲ୍ କରିଛି କାଲି। ଆଉ କର୍ତ୍ତୃପକ୍ଷ କେହି ତ ଫୋନ୍ କରିନାହାନ୍ତି, କିଛି କରିନାହାନ୍ତି। ଆଉ ତାମାନେ କ'ଣ ଆପଣ ବୁଝିପାରୁଥିବେନି।
ପ୍ରଥମ କଥା ହେଉଛି ପିଲାମାନଙ୍କୁ ଟଙ୍କା ହାଇଟେକ୍ରେ ମଗାଯାଏ ନାହିଁ। ଦେଢ଼ ବର୍ଷର ଫିସ୍ ନଦେଲା ପରେ ମଧ୍ୟ ନିହାର ରଞ୍ଜନକୁ ହଷ୍ଟେଲରୁ ଆମେ ବାହାର କରିଦେଇଛୁ କି? ଖାଇବା ପାଇଁ ବନ୍ଦ କରିଛୁ କି? ଲାଇବ୍ରେରୀକୁ ଆସିବାକୁ ବନ୍ଦ କରିଛୁ କି? କ୍ଲାସ୍ ଆଟେଣ୍ଡ କରିବାକୁ ବନ୍ଦ କରିଛୁ କି? ଯେ ତାର ପରସେଣ୍ଟେଜ ସର୍ଟଟାକୁ ବହୁତ ହୁଏତ ବାପା ମା ସିରିୟସଲି ନେଇଛନ୍ତି, ପିଲାକୁ କ'ଣ କହିଥାଇ ପାରନ୍ତି।
ସେ ବିଷୟରେ ଗୋଟେ ଅନନ୍ୟାଚୁରାଲ ଡେଥ୍ କେସ୍ କରାହେଇଛି। ଇନକ୍ୱାରିଟା ଜଷ୍ଟ ଆରମ୍ଭ ହେଇଛି। In due course will find out what has happened.